Hello Odisha student, so State Bank of India ତରଫରୁ ଏକ ବଡ଼ ନିଯୁକ୍ତି ଆସିଯାଇଛି ଏବଂ ନୋଟିଫିକେସନଟା ଏବେ ଜଷ୍ଟ ରିଲିଜ୍ ହେଇଥିଲା। ଏବଂ ଦେଖ, ଏଥିରେ ତମର ବହୁତ ଗୁଡ଼ିଏ ପୋଷ୍ଟ ରହିଛି। ଆମର 2000 ପ୍ଲସ୍ଟି ଭ୍ୟାକେନ୍ସି ରହିଛି ଏବଂ ତମର ଯେଉଁ ଭ୍ୟାକେନ୍ସି ରହିଛି, ଆମର ତାର ଯେଉଁ ସର୍କଲ ଅଛି, ବିଭିନ୍ନ ପ୍ରକାର ସର୍କଲ, ଆମ ଓଡ଼ିଶାର ଯେଉଁ ଭୁବନେଶ୍ୱର ସର୍କଲ ଅଛି, ଭୁବନେଶ୍ୱର ସର୍କଲ ପାଇଁ ମଧ୍ୟ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଛି। ତମର ଯେଉଁ ପୋଷ୍ଟ ରହିବ କ'ଣ, ଆମର ସର୍କଲ ବେସ୍ଡ ଅଫିସର ଭାବେ ତମର ନିଯୁକ୍ତି ରହିବ। ଯଦି ଆପଣ ଏହାର ଫୁଲ୍ ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ତାର ସିଲେକ୍ସନ୍ ପ୍ରୋସେସ୍, ଏଲିଜିବିଲିଟି କ୍ରାଇଟେରିଆ ଏବଂ ସାଲେରୀ ଡିଟେଲ୍ କ'ଣ ରହିବ, ତାର ଆପ୍ଲାଏ ଡେଟ୍ କ'ଣ କ'ଣ ରହିଛି, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଏଇ ଭିଡ଼ିଓରେ ସବୁ ଟେକ୍ନିକ୍, ସବୁ ଡିଟେଲ୍ ଆପଣଙ୍କୁ ବୁଝେଇ ଦେଇଛି। ତ ଭିଡ଼ିଓଟା ଦେଖିକି ତାପରେ ଯାଇକି ଆପ୍ଲାଏ କରନ୍ତୁ। ଯଦି ତ ଆପଣ ଏଲିଜିବଲ୍ ଅଛନ୍ତି, ତାହେଲେ ଆପ୍ଲାଏ କରିଦିଅନ୍ତୁ, ହାତ ଛଡ଼ା କରନ୍ତୁ ନାହିଁ, କାରଣ ବହୁତ ଗୁଡ଼ିଏ ପୋଷ୍ଟ ଅଛି। ନଚେତ ଆପଣ ଯଦି ଏଲିଜିବଲ୍ ନାହାନ୍ତି, ଆପଣଙ୍କ ସାଙ୍ଗମାନେ କିମ୍ବା ରିଲେଟିଭ୍ ଯଦି କିଏ ବି ବ୍ୟାଙ୍କ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ସେମାନଙ୍କୁ ଭିଡ଼ିଓଟା ସେଣ୍ଡ କରିଦିଅନ୍ତୁ। ସେମାନେ ଦେଖିକି ଏଥିରେ ଆପ୍ଲାଏ କରିପାରିବେ। ସୋ ଭିଡ଼ିଓ ଷ୍ଟାର୍ଟ ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବି। ସୋ ଯେଉଁମାନେ କି ଡେଲି ଜବ୍ ଅପଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ସୋ ଆମର ଏଇ ଚ୍ୟାନେଲରେ ପାଇପାରିବେ daily authentic job with their official notification PDF ଏଇଠି ପାଇପାରିବେ। ଆପଣ ମଧ୍ୟ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ତା ଲିଙ୍କଟା ଆପଣଙ୍କୁ ଏହି ଡିସ୍କ୍ରିପ୍ସନରେ ମିଳିଯିବ। ଏଥିରେ ଯାହା ବି ଜବ୍ ଅପଡେଟ୍ ଆସୁଛି, ତାର ଆପ୍ଲାଏ ଲିଙ୍କ ସହିତ ମୁଁ ନୋଟିଫିକେସନ୍ PDF ସେଇଥିରେ ପକେଇ ଦେଉଛି। ସୋ ଯାଇକି ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା, କ'ଣ କ'ଣ ଡିଟେଲ୍ ଦେଇଛି। ଦେଖନ୍ତୁ, ଆମର ଏଇଟା ରହିଲା କ'ଣ ନା ଆମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ତାର ଯେଉଁ ଅଫିସିଆଲ ହେଡ଼କ୍ୱାର୍ଟର ତାର ନୋଟିସ୍ ଆସିଛି। ତମର ଏଇଠି ଦେଲା ରିକ୍ରୁଟମେଣ୍ଟ ରହିବ କ'ଣ ନା ଆମର ସର୍କଲ ବେସ୍ଡ ଅଫିସର ଭାବେ ତମର ନିଯୁକ୍ତି ରହିବ। ଫାଷ୍ଟ ଆମର ଡେଟ୍ ଦେଖିଦେବା। ଅନଲାଇନ୍ ଯେଉଁ ରେଜିଷ୍ଟ୍ରେସନ ହେଉଛି ବା ଆପ୍ଲିକେସନ, ତା ଆମର 29/1ରୁ ଷ୍ଟାର୍ଟ ହୋଇ ତାର ଯେଉଁ ଲାଷ୍ଟ ଡେଟ୍ ରହିଛି ଆମର କେତେ ନା ଆମର 18/2/2026 ରହିଛି। ବହୁତ ଲିମିଟେଡ୍ ତାର ଡେ ରହିଛି। ଏବଂ ତାର ଯେଉଁ download of call letter for online test, ଏଇଟା ଇନ୍ ମାର୍ଚ୍ଚ 2026, ଯେଉଁଟାକି ଆମର ଟେଣ୍ଟେଟିଭ୍ ରହିଛି। ଏବଂ ତମର ଯେଉଁ ଅନଲାଇନ୍ ଟେଷ୍ଟ ହେବ, ଏଇଟା ଆମର ମାର୍ଚ୍ଚ 2026, ଯେଉଁଟାକି ଟେଣ୍ଟେଟିଭ୍ ରହିଛି। ସୋ ଏଇ ଦୁଇଟା ଆମର ଟେଣ୍ଟେଟିଭ୍ ରହିଛି, ତ ଚାହିଁଲେ ବି ଏଇଟା ଚେଞ୍ଜ ହେଇପାରେ। କିନ୍ତୁ ତମର ଯେଉଁ ଆପ୍ଲାଏ ଯେଉଁ ଷ୍ଟାର୍ଟ ଡେଟ୍, ଲାଷ୍ଟ ଡେଟ୍ ହେଉଛି ଆମର 29/1ରୁ ଏବଂ 18/2 ରହିଛି। ହେଲା ଏଇଠି application are invited from eligible India citizen for appointment as a circle based officer in State Bank of India. The selected candidate shall be posted in apply circle only. So ତମେ ଯେକୌଣସି ହେଲେ ତମେ କ'ଣ କରିବ, ଗୋଟେ ସର୍କଲରେ ଆପ୍ଲାଏ କରିପାରିବ। ସୋ କେଉଁ ସର୍କଲରେ ତମେ ଆପ୍ଲାଏ କରିବ ମଧ୍ୟ ମୁଁ କହିବି। ତାପରେ ଏଇଠି ଦେଖିବାକୁ ଗଲେ ଦେଇଦେଇଛି ନା eligible candidate are required to register online for the recruitment process, which will be held in four phase. ତମର ଯେଉଁ ଆମର ସିଲେକ୍ସନ୍ ପ୍ରୋସେସ୍ ହେବ, ତମର ଚାରୋଟି ଫେଜ୍ରେ ହେବ। ଗୋଟେ ତମର ଅନଲାଇନ୍ ଏକ୍ଜାମିନେସନ୍ ହେବ, ଆଉ ଗୋଟେ ସ୍କ୍ରିନିଂ ହେବ, ହେଲା ପରେ ଇଣ୍ଟରଭ୍ୟୁ, ତାପରେ ତମର ଲାଷ୍ଟ ରହିବ ଲୋକାଲ ଲାଙ୍ଗୁଏଜ ପ୍ରୋଫିସିଏନ୍ସି ଟେଷ୍ଟ ହେବ। ସୋ ଏଇ ଚାରୋଟି ଯେଉଁ ପ୍ରୋସେସ୍ ହେବ, ତାର ଡିଟେଲ ମୁଁ ସବୁ ଯାକ କହିବି। ସୋ ତାପରେ ଦେଲା ଯେଉଁ ଆମର ଡିଟେଲ ଅଫ୍ ଭ୍ୟାକେନ୍ସି ଦେଖିଦେବା, ଆମର କ'ଣ କ'ଣ ରହିଛି। ତମର ଫାଷ୍ଟ ଦେଲା ସର୍କଲ। ତମେ ଯେକୌଣସି ହେଲେ ଗୋଟେ ସର୍କଲରେ ଆପ୍ଲାଏ କରିପାରିବ। ଏବଂ ଯେଉଁ ସର୍କଲରେ ଆମର ଯେଉଁ ଷ୍ଟେଟ୍ ମଧ୍ୟ ଆମ ଓଡ଼ିଶା ପାଇଁ ଅଛି ମଧ୍ୟ ମୁଁ କହିଥିଲି, ତମର ଭୁବନେଶ୍ୱର ସର୍କଲ ରହିବ। ତମର ଲାଙ୍ଗୁଏଜ କ'ଣ? ଓଡ଼ିଆ। ଓଡ଼ିଆ ଲାଙ୍ଗୁଏଜ ମାନେ କ'ଣ? ଏଇଟା ତମର ଲାଙ୍ଗୁଏଜ ଯେଉଁ ଲୋକାଲ ଲାଙ୍ଗୁଏଜ ପ୍ରୋଫିସିଏନ୍ସି ଟେଷ୍ଟ ହେବ, ସେତେବେଳେ ତମର ଏଇ ଲାଙ୍ଗୁଏଜଟା ତମକୁ ଦରକାର ରହିବ। ତମର ଟୋଟାଲ କେତେଟା ଭ୍ୟାକେନ୍ସି ଅଛି ଆମର ଓଡ଼ିଶାରେ, ମାନେ ଭୁବନେଶ୍ୱର ପାଇଁ 80ଟା ଭ୍ୟାକେନ୍ସି ଆମର ଲିଷ୍ଟେଡ୍ ହେଇକି ଅଛି। ସେଥିରୁ ଆମର SC ପିଲାମାନଙ୍କ ପାଇଁ 12ଟା, ST ପିଲାମାନଙ୍କ ପାଇଁ ଛଅଟା, ଆମର OBC 21ଟା, EWS ଆଠଟା ଏବଂ ଜେନେରାଲ ପିଲାମାନଙ୍କ ପାଇଁ 33ଟା ଭ୍ୟାକେନ୍ସି ଆସିଛି। ସୋ ଆମର ଜାଣିଦେଲେ କ'ଣ କ'ଣ ଭ୍ୟାକେନ୍ସି ରହିଲା। ଆମ ଓଡ଼ିଶାର ଭୁବନେଶ୍ୱରରେ ରହିବ ଏବଂ ଟୋଟାଲ ଆମର 80ଟା ଭ୍ୟାକେନ୍ସି ଆସିଛି। ଟୋଟାଲ ତମର ହେଇକି ଆମର ଟୋଟାଲ ଅଲ୍ ଇଣ୍ଡିଆରେ ଆମର କେତେ ନା 2050ଟା ଭ୍ୟାକେନ୍ସି ଆସିଥିଲା। ତାପରେ ଦେଖିବା ଆମର ଏଇଠି ଦେଲା କ'ଣ ନା ଏଲିଜିବଲ୍ କ୍ରାଇଟେରିଆ। ସୋ ତମର ଆପ୍ଲାଏ କରିବାକୁ ହେଲେ ତମର ଏଲିଜିବଲ୍ କ୍ରାଇଟେରିଆ କ'ଣ କ'ଣ ଦରକାର? ଫାର୍ଷ୍ଟ ଆମେ ଦେଖିବା ଏସେନ୍ସିଆଲ ଏକାଡେମିକ୍ କ୍ୱାଲିଫିକେସନ୍। ତମର କ୍ୱାଲିଫିକେସନ୍ କ'ଣ ଦରକାର ନା graduate in any discipline from a recognized university or any equivalent qualification recognized as such by central government, including integrated dual degree. So ତମେ ଯଦି ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବ ଯେକୌଣସି ଡିସିପ୍ଲିନରେ, ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଏନି ରିଲେଭାଣ୍ଟ ଡିସିପ୍ଲିନରେ, ତାହେଲେ ତମେ ସେଥିରେ ଆପ୍ଲାଏ କରିପାରିବ, କିନ୍ତୁ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଥିବା ଦରକାର। ସୋ ତମେ ଡୁଆଲ ଡିଗ୍ରୀ କରିଥିଲେ ମଧ୍ୟ ଆପ୍ଲାଏ କରିପାରିବ। Chartered account, cost account, engineering କରିଥିଲେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବ। ସୋ ତାପରେ ଦେଖିବା ଆମର ଏଜ୍ ଲିମିଟ୍ କ'ଣ ରହିଛି। So age limit age as on 31/12/2025, ମାନେ ଯେ ଆମର ଏଜ୍ର କଟ୍ ଅଫ୍ ଡେଟ୍ ନିଆହେଇଛି ଆମର 31/12/2025 ଅନୁସାରେ ତମର ଆମର not below 21 ବର୍ଷରୁ କମ୍ ହୋଇନଥିବ କିମ୍ବା 30 ବର୍ଷରୁ ଅଧିକ ହୋଇନଥିବ। ଏଠି ମଧ୍ୟ ଅର୍ ଦେଇଦେଇଛି, that is, candidate must have been born not earlier than, ମାନେ not letter ଦେନ୍ 31/12/2004 ପରେ ଜନ୍ମଗ୍ରହଣ କରିନଥିବ କିମ୍ବା 1/1/1996 ପୂର୍ବରୁ ଜନ୍ମଗ୍ରହଣ କରିନଥିବ। ଏଇ ଡେଟ୍ ଭିତରେ ଯେଉଁମାନେ ଜନ୍ମଗ୍ରହଣ କରିଛ, ସେମାନେ ଏଥିରେ ଆପ୍ଲାଏ କରିପାରିବ। ସୋ ତାପରେ ଦେଖିବା ଆମର ନେକ୍ସଟ ତମର ଯେଉଁ ରିଲାକ୍ସେସନ୍ ରହିଛି। ସୋ ରିଲାକ୍ସେସନ୍ଟା ଆମର ପ୍ରତି ଗଭର୍ଣ୍ଣମେଣ୍ଟ ଜବ୍ର ସମାନ ରିଲାକ୍ସେସନ୍ ରହୁଛି। ଯେମିତିକି ଆମର SC ST ପାଇଁ ଆମର 5 ବର୍ଷ ରହିଛି, OBC ମାନଙ୍କ ପାଇଁ ଆମର 3 ବର୍ଷ ରହିଛି, ବାକି PW ମାନଙ୍କ 10 ବର୍ଷ, 15 ବର୍ଷ, ଏମିତି ଗୋଟେ ତମର ରିଲାକ୍ସେସନ୍ ରହିଛି। ତାପରେ ଯେଉଁ ଆମର ଥିଲା ଲୋକାଲ ଲାଙ୍ଗୁଏଜ କହିଥିଲି, ସୋ ଆମର ଲୋକାଲ ଲାଙ୍ଗୁଏଜ ଓଡ଼ିଶାର ଆମର କ'ଣ ଓଡ଼ିଆ ହେବ। ସୋ ଏଠି କ'ଣ ଦେଇଛି ନା, the candidate apply for vacancy of a particular circle should be proficient ବା reading, writing and understanding. So ତମେ ଯେହେତୁ ଓଡ଼ିଆରେ କହିବା, ପଢ଼ିବା ଏବଂ ବୁଝିପାରୁଥିବା ଦରକାର, ସେଇଟା ତ ସମସ୍ତେ କରିପାରୁଥିବ, in any of the specify opted local language of that circle. So ଆମର ଓଡ଼ିଶା ପାଇଁ ଆମର ଓଡ଼ିଆ ଲାଙ୍ଗୁଏଜ କ'ଣ ହେଇଛି, ଆମର ସର୍କଲ ପାଇଁ ଅଛି। ତ ତମର ଯେମିତି ଓଡ଼ିଆ ପ୍ରୋଫିସିଏନ୍ସି ହୋଇଥିବା ଦରକାର। ଏବଂ ତା ସହିତ ମଧ୍ୟ ଏଠି ଆଉ ଗୋଟେ ଜିନିଷ ଦେଇଛି ନା କ'ଣ ନା, candidate who produce 10th or 12th standard mark sheet ବା certificate evidence having studied the specify opted local language. So ଏଇଟା କ'ଣ ହେଲା ଯେ ତମର ଯେଉଁ 10th certificate ହଉ କିମ୍ବା 12th certificate ହଉ, ସେଇ ସାର୍ଟିଫିକେଟ୍ ତମର ଯେମିତି ଗୋଟେ ଓଡ଼ିଆ ଲାଙ୍ଗୁଏଜରେ ସବଜେକ୍ଟ ଥିବା ଦରକାର। ସୋ ଏଇଟା ତ ସମସ୍ତଙ୍କର ଥିବ, ଯେହେତୁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରହିଛି ଏଇଟା। ସୋ ପିଲାମାନେ, ଆମେ ଆମର ଏଲିଜିବିଲିଟି କ୍ରାଇଟେରିଆ ଜାଣିଦେଲେ। ତାପରେ ଦେଖିବା ଆମର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ। ସିଲେକ୍ସନ୍ ପ୍ରୋସେସ୍ ତମର କେତେଟା? ଆମର ଚାରିଟି ପ୍ରକ୍ରିୟାରେ ହେବ। ଗୋଟେ ତମର ଅନଲାଇନ୍ ଟେଷ୍ଟ ହେବ, ଆଉ ଗୋଟେ ତମର ତାପରେ ସ୍କ୍ରିନିଂ ହେବ, ତାପରେ ତମର ଇଣ୍ଟରଭ୍ୟୁ ନା, ତାପରେ ରହିଲା ଲୋକାଲ ଲାଙ୍ଗୁଏଜ ପ୍ରୋଫିସିଏନ୍ସି ଟେଷ୍ଟ। ତମର ଅନଲାଇନ୍ ଟେଷ୍ଟ ହେବ, ଏଇଟା ତମର ଦୁଇ ପ୍ରକାର ହେବ। ଗୋଟେ ତମର ଅବଜେକ୍ଟିଭ ଟେଷ୍ଟ ହେବ, ଯେଉଁଟାକି ତମର ଟାଇମ୍ ଡ୍ୟୁରେସନ୍ ରହିଛି 2 ଘଣ୍ଟା। ତମର ଚାରିଟା ସେକ୍ସନ୍ ଆସିବ, ଟୋଟାଲ ତମର 120 ମାର୍କ ହେବ। ଦେଖିନିଅନ୍ତୁ, ଏଇଠି ଆମର ଇଂଲିଶ ଲାଙ୍ଗୁଏଜ, ଆମର ବ୍ୟାଙ୍କିଂ ନଲେଜ, ଜେନେରାଲ ଆୱାରନେସ୍ ବା ଇକୋନୋମି ବା କମ୍ପ୍ୟୁଟର ଆପ୍ଟିଚ୍ୟୁଡ୍। ଟୋଟାଲ 120ଟା କୋଶ୍ଚିନ୍, ମାକ୍ସିମମ୍ ମାର୍କ 120 ମାର୍କର ହେବ। ଗୋଟେ କୋଶ୍ଚିନ୍ ଗୋଟେ ମାର୍କ ଲେଖା ଏବଂ ଟୋଟାଲ ଟାଇମ୍ ଡ୍ୟୁରେସନ୍ ରହିଛି 2 ଘଣ୍ଟା। ତମର ଅବଜେକ୍ଟିଭ ଟେଷ୍ଟ ହେଲା ପରେ ଆଉ ଗୋଟେ ତମର ଡେସ୍କ୍ରିପଟିଭ ଟେଷ୍ଟ ରହିଛି। ଡେସ୍କ୍ରିପଟିଭ ଟେଷ୍ଟ ତମର କ'ଣ ହେବ ନା, ତମର ଯେମିତିକି ଆମର ଏସେ ବା ଲେଟର ରାଇଟିଂ ହେବ ଗୋଟେ। ତମର ଟେଷ୍ଟ ରହିଛି 30 ମିନିଟ୍ ରହିଛି, ତମର ଟୋଟାଲ 50 ମାର୍କର ହେବ। ଏବଂ ତମର ଯେଉଁ କଟ୍ ଅଫ୍ ଯାହା ବି ଆମର ଅବଜେକ୍ଟିଭ ଟେଷ୍ଟ ହଉ, ଡେସ୍କ୍ରିପଟିଭ ଟେଷ୍ଟ ହଉ, ସେଇଟା ତମର ବ୍ୟାଙ୍କ ଡିସାଇଡ୍ କରିବ। ଏଇଠି କଟ୍ ଅଫ୍ ମାର୍କ କିଛି ଦିଆଯାଏ ନାହିଁ। ତମର ଅନଲାଇନରେ ଦୁଇଟା ଏକ୍ଜାମ୍ ହେବ, ଗୋଟେ ଡେସ୍କ୍ରିପଟିଭ ଟେଷ୍ଟ ହେବ ଆଉ ତାପରେ ଅବଜେକ୍ଟିଭ ଟେଷ୍ଟ ହେବ। ତ ଯେଉଁମାନେ କି ଅବଜେକ୍ଟିଭ ଟେଷ୍ଟ ବା ଅନଲାଇନ୍ ଟେଷ୍ଟ ଏବଂ ଡେସ୍କ୍ରିପଟିଭ ଟେଷ୍ଟକୁ ନେଇକି ତମର ଗୋଟେ ସ୍କ୍ରିନିଂ ହେବ ଫର୍ ଇଣ୍ଟରଭ୍ୟୁ ପାଇଁ। ମାନେ ସେଟା ଯେଉଁ ବ୍ୟାଙ୍କ ଡିସାଇଡ୍ କରିବ, ସେ ଯେଉଁ ଆମର ଯେଉଁ ସ୍କ୍ରିନିଂ ହେବ କେମିତି ହେବ କହିଲ? ମାନେ ତମର ଆମର ପ୍ରତି ଷ୍ଟେଟ୍ ୱାଇଜ୍ ହେବ। ଆମର ଓଡ଼ିଶା ଷ୍ଟେଟ୍ ୱାଇଜ୍ ସ୍କ୍ରିନିଂ ହେବ, ଯେହେତୁ ଆମର ଓଡ଼ିଶା ପିଲା। ସେ ୱାଇଜ୍ ସ୍କ୍ରିନିଂ ହେଲା ପରେ ତମର ନେକ୍ସଟ ଯେଉଁ ଇଣ୍ଟରଭ୍ୟୁ ପାଇଁ ତମର କେତେ up to three time। Three time ମାନେ ତମର ଭ୍ୟାକେନ୍ସି ଆମର କେତେ ଆସିଛି? ଆମର 80ଟା ଭ୍ୟାକେନ୍ସି ଆସିଛି। 80 ଇଣ୍ଟୁ 3 କେତେ? ଆମର 240ଟା ମାନେ ପିଲାମାନେ ତମର ସିଲେକ୍ଟେଡ୍ ହେବେ। କେଉଁଥିପାଇଁ ନା ଆମର ଇଣ୍ଟରଭ୍ୟୁ ପାଇଁ। ଓକେ, ସୋ ତମର ଯେଉଁମାନେ କି ସିଲେକ୍ଟେଡ୍ ହେଲେ, ସ୍କ୍ରିନିଂ ହେଲା ପରେ ତମର ଇଣ୍ଟରଭ୍ୟୁ ପାଇଁ ଡକାଯିବ, ଯେଉଁଟାକି ଇଣ୍ଟରଭ୍ୟୁ ତମର କନସିଷ୍ଟ ହେବ 50 ମାର୍କର ଇଣ୍ଟରଭ୍ୟୁ ହେବ ଏବଂ candidate will have to score minimum qualify mark in interview to be considered for final selection. ଯେଉଁ ମିନିମମ୍ କ୍ୱାଲିଫାଇ ମାର୍କ, ଏଟା ଆମର ବ୍ୟାଙ୍କ ଡିସାଇଡ୍ କରିବ। ତ ତମର ଫାଇନାଲ ସିଲେକ୍ସନ୍ ତାପରେ ଆସିଲା। ଫାଇନାଲ ସିଲେକ୍ସନ୍ ତମର କେମିତି ହେବ? ତମର ଯେଉଁ ଆମର ଅନଲାଇନ୍ ଏକ୍ଜାମିନେସନକୁ ଏବଂ ଇଣ୍ଟରଭ୍ୟୁକୁ ନେଇ ତମର ଫାଇନାଲ ମେରିଟ୍ ଲିଷ୍ଟ ଆସିବ, ଯେଉଁଟାକି ତମର ରେସିଓ ରହିବ ଆମର 75 ଆଉ ଇସ୍ ଟୁ 25। ତମର 75 ଏବଂ 25 ଇସ୍ ଟୁରେ ତମର କ'ଣ ଆସିବ? ଫାଇନାଲ ମେରିଟ୍ ଲିଷ୍ଟ ଆସିବ। ଦେଖନ୍ତୁ, ଏଠି ଦେଲା, mark secured by the candidate in the online test out of 170 mark are converted to out of 75 mark ତମର କନଭର୍ଟ କରାଯିବ ଏବଂ interview score of the candidate out of 50 mark are converted to out of 20 mark. ଏଥିରୁ ଟୋଟାଲ ଆମର ଯେଉଁ 100%ର ମେରିଟ୍ ଲିଷ୍ଟ ଆସିବ, 75 ଭାଗ ତମର ଆସିବ ଆମର ଅନଲାଇନ୍ ଟେଷ୍ଟରୁ ଆଉ 25 ଭାଗ ତମର ଆସିବ ଇଣ୍ଟରଭ୍ୟୁରୁ। ସୋ ଏଇଟା ତମର ସିଲେକ୍ସନ୍ ପ୍ରୋସେସ୍ ତମର ଏମିତି ହେବ। ଲାଷ୍ଟ ହେବ ଆମର ଯେଉଁ ଲୋକାଲ ଲାଙ୍ଗୁଏଜ ପ୍ରୋଫିସିଏନ୍ସି ଟେଷ୍ଟ ହେବ। ଏଇଟା ତମର କିଛି ସେମିତି କ୍ୱାଲିଫାଇଂ ନେଚର କେବଳ କରାଯିବ। ସୋ ତମକୁ ଜଣା ଅଛି ନା ନାହିଁ, ଏଇଟା ତମର କେବଳ ଟେଷ୍ଟ କରାଯିବ। ସୋ ଏଇ ଯେଉଁ ଚାରୋଟି ପ୍ରକାର ରହିଲା ତମର ସିଲେକ୍ସନ୍ ମାନେ ପ୍ରକ୍ରିୟା ରହିଛି ଆମର ସର୍କଲ ବେସ୍ଡ ଅଫିସର ପାଇଁ। ତାପରେ ଦେଖିବା ଆମର ଇମୋଲୁମେଣ୍ଟ। ତ ଆମର ସ୍କେଲ୍ ପେ ବଢ଼ିଆ ସାଲେରୀ ରହିଛି। ଆର ବେସିକ୍ ପେ ହେଉଛି ଆମର 48,400 ପର ମନ୍ଥ ହିସାବରେ ରହିଛି। ଆକୁ ଛାଡ଼ି ଦେଇକି ଆମର DA, HRA, ମାନେ ବହୁତ ଗୁଡ଼ିଏ ଫ୍ୟାସିଲିଟି ରହିଛି। ଜାଣିଛ ତମର ଆମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବହୁତ ଗୁଡ଼ିଏ ଫ୍ୟାସିଲିଟି ପ୍ରୋଭାଇଡ଼ କରୁଛି। ତାପରେ ଆମର ଦେଇଛି joining, training and career path. ତମର ତ ଜାଣିଥିବ, ଆମର ଯେଉଁ ପ୍ରୋବେସନ୍ ପିରିୟଡ଼ ତମର ରହୁଛି, ଆମର ସର୍କଲ ବେସ୍ଡ ଅଫିସର ହିସାବରେ ତମର 6 ମାସ ତମର ପ୍ରୋବେସନ୍ ପିରିୟଡ଼ ରହିବ, ତାପରେ ତମର ଯାଇକି ଫୁଲ୍ ଟାଇମ୍ ହେବ। ସୋ ଆପଣ ଏଇଠି ଚାହିଁଲେ ବି ଏଇଠୁ ପଢ଼ି ନେଇପାରିବେ ତାର ଅଦର ଡିଟେଲ୍ କ'ଣ କ'ଣ ରହିଛି। ମୁଁ ଆପଣଙ୍କୁ କେବଳ ମିନିମମ୍ ରିକ୍ୱାରମେଣ୍ଟ କହିଦେଉଛି। ଯଦି ଆପଣ କେଉଁଠି ବୁଝିପାରିଲେନି, ତାହେଲେ କମେଣ୍ଟ କରିପାରିବେ, ନଚେତ୍ ଏଇ ଟେଲିଗ୍ରାମରେ ମୁଁ ଏଇ ନୋଟିଫିକେସନଟାକୁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ସେଥିରୁ ଯାଇକି ଡାଉନଲୋଡ଼ କରିକି ପଢ଼ି ନେଇପାରିବେ। ତାପରେ ଦେଲା ଆମର application fee. So application fee କ'ଣ ରହିଛି? ଆମର ଜେନେରାଲ, EWS, OBC ପିଲାମାନଙ୍କ ପାଇଁ ଆମର ₹750 ଦେବାକୁ ପଡ଼ିବ। SC, ST, PW ଏମାନଙ୍କୁ ଟୋଟାଲ ନିଲ୍, କିଛି ଦେବାକୁ ପଡ଼ିବନି। ଇଏ ତମର ଆପ୍ଲିକେସନ୍ ଫି ରହିଛି। ତାପରେ ଆସିଲା ଆମର how to apply. So କେମିତି ଆପ୍ଲାଏ କରିବେ? ସୋ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ଯେଉଁ httpsbi.bank.in web career current opening ଏଇ ପେଜ୍କୁ ଓପନ୍ କରିବାକୁ ପଡ଼ିବ। ସୋ ଏଇ ଯେଉଁ ଲିଙ୍କଟା ମୁଁ ଆପଣଙ୍କୁ ଡାଇରେକ୍ଟ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ସୋ ଏଥିରେ ଓପନ୍ କଲା ପରେ ଆପଣ ଯାହା ବି ତାର ବାୟୋମେଟ୍ରିକ୍ କ'ଣ କ'ଣ ଡିଟେଲ୍ ମାଗୁଛି ମଧ୍ୟ ଏଥିରେ ଦେଇଦେଇଛି। ଆପଣ ପଢ଼ି ପଢ଼ି ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ବହୁତ ଇଜି ପ୍ରୋସେସ୍ ରହିଛି। ସୋ ଦେଖନ୍ତୁ ପିଲାମାନେ, ହାତ ଛଡ଼ା କରନ୍ତୁ ନାହିଁ, ବଢ଼ିଆ ଜବ୍ ଆସିଛି। ଆପଣ ମଧ୍ୟ ଡାଇରେକ୍ଟ ଲିଙ୍କ୍ ଦେଇଦେଇଛି। ଦେଖନ୍ତୁ, ଆପଣ ଯଦି ଏଇ ନୋଟିଫିକେସନ୍ ଭିଡ଼ିଓଟା ଓପନ୍ କରିବେ, ଲାଷ୍ଟକୁ ଯିବେ, ସୋ ଏଠି ଲଗ୍ଇନ୍ ଟୁ ଦେଇଛି। ସୋ ଯଦି ଏଇ ଯେଉଁ ଲିଙ୍କ୍ ଦେଇଛି, ଏଥିରେ ଯଦି ଡାଇରେକ୍ଟ ଆପଣ କ୍ଲିକ୍ କରିବେ, ତାହେଲେ ଆପଣ ମଧ୍ୟ ସେଇ ଡାଇରେକ୍ଟ ପେଜ୍ ଓପନ୍ ହୋଇଯିବ ଆପଣଙ୍କର। ତାପରେ ଦେଖିବେ ପିଲାମାନେ, ତମର ଯେଉଁ ଏକ୍ଜାମ୍ ହେବ, ଆମର ଅନଲାଇନ୍ ଏକ୍ଜାମ୍ ହେବ। ସେଣ୍ଟରଟା ଆମର କେଉଁଠି ଅଛି? ଆମ ଓଡ଼ିଶାରେ ବାଲେଶ୍ୱର, ବ୍ରହ୍ମପୁର, ଗୋଟେ ଗଞ୍ଜାମ ହେବ, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ଏଇ ଆମର ସାତୁଟା ଜାଗାରେ ଅଛି ତମର ଏକ୍ଜାମ୍ ସେଣ୍ଟର ରହିବ। ସୋ ଏତିକି ରହିଲା ଆମର State Bank of India Circle Based Officer। ଯେତିକି ମିନିମମ୍ ରିକ୍ୱାରମେଣ୍ଟ ସବୁ ଯାକ ମୁଁ କଭର କରିଦେଲି। ବାକି ଡିଟେଲ୍ ଆପଣ ଏଇ ନୋଟିଫିକେସନ୍ ଭିଡ଼ିଓ ନେଇ ପଢ଼ିପାରିବେ। ଯଦି ଆପଣ ତ ଏଲିଜିବଲ୍ ଅଛନ୍ତି, ଆପ୍ଲାଏ କରିଦିଅନ୍ତୁ। ଯଦି ନାହାନ୍ତି, ଆପଣଙ୍କ ସାଙ୍ଗମାନେ କିମ୍ବା ରିଲେଟିଭ୍ ଯଦି କିଏ ବି ଅଛନ୍ତି, ତାହେଲେ ସେମାନଙ୍କୁ ଭିଡ଼ିଓଟା ସେୟାର କରିଦିଅନ୍ତୁ, ସେମାନେ ଆପ୍ଲାଏ କରିଦେବେ। ଏବଂ ଲାଷ୍ଟ କହିଦେଉଛି, ଆପଣ ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବାକୁ ଭୁଲନ୍ତୁ ନାହିଁ। ତା ଲିଙ୍କଟା ଡିସ୍କ୍ରିପ୍ସନ୍ ଦିଆଯାଇଛି।